ଚଟଣିଟା ଆମର ପୁରା ରେଡ଼ି। ବର୍ଷା ବର୍ଷା ପାଗରେ ପୁରା ଗରମା ଗରମ ବ୍ରେକଫାଷ୍ଟ ନାଦି ଦେବା। ଆଉ ପୁରା ଭେଜିଟେବୁଲ୍ସ ଗୁଡ଼ା ଷ୍ଟଫିଂ ହେଇଛି ଭିତରେ ସବୁ, ଦେଖିପାରୁଥିବେ ସବୁ କେମିତି ଷ୍ଟଫିଂ ହେଇଛି ଭେଜିଟେବୁଲ୍ସ ଗୁଡ଼ା। ଏଥର ଚଟଣି ବୁଡ଼େଇକି ତାକୁ ବାଗେଇକି ଗୋଟେ ଏମିତି ଖାଇବା। ଆଉ ବାବା, ଥଣ୍ଡା ଥଣ୍ଡା ପାଗରେ ତମ ଝିଅ ଆଜି କରିଛି ଭେଜିଟେବୁଲ ପରଟା, କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଭଲ ଲାଗୁଛି ନା ମିଛଟାନେ କହିଦେଲ?
ବଢ଼ିଆ ବଢ଼ିଆ।
ହଉ ହଉ, ଖାଇଦିଅ। ବାପାଙ୍କର ପସନ୍ଦ ଫେଭରାଇଟ୍ ଚଟଣିଟା ହେଇଛି। ପୁରା ଗରମା ଗରମ ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ କୋବି ଚିଲିଟେ ହବ। ଆଉ କୋବିଟା ଆମର ପଡ଼ିଗଲା। ଚିଲି କୋବି ଆମର ପ୍ରିପେୟାର ହେଇକି ରେଡ଼ି। ଥଣ୍ଡା ଧରି ଯାଆନ୍ତି। ଆମର ଲଞ୍ଚ ପୁରା ରେଡ଼ି। ଲଞ୍ଚରେ ଆସିଗଲା କୋବି ଚିଲିକୁ ରୁଟି। ଏବେ ଖାଇବା ଆଉ ଉଡ଼େଇବା। ପୁରା ଗରମା ଗରମ ରୁଟି, ପୁରା ଗରମ କୋବି ଚିଲି, ପୁରା ଗରମ। ପୁରା ସୁନ୍ଦର ଦେଖାଯାଉଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ସକାଳ 9ଟା। ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଆଜି ପୁରା ପାଗ ଥଣ୍ଡା, ପୁରା ବର୍ଷା ପାଗ। ବର୍ଷା ପାଗରେ ଅଲରେଡ଼ି ମୁଁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଯାଇଛି ଅଲରେଡ଼ି। ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଛୋଟ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ପକେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଚାଲୁ ଚାଲୁ ଆମ ବ୍ଲଗ୍ ଚାଲୁ। ସକାଳୁ ସକାଳୁ ବର୍ଷା ପୁରା କାଚୁଛି, ବର୍ଷା ପୁରା ଛାଡ଼ିବାର ନାଁ ଧରୁନି। ବର୍ଷା ତ ହେଉଛି ଆଉ ବର୍ଷା ଛାଡ଼ୁନି। ଆଉ ବର୍ଷା ପାଗରେ ପୁରା ଥଣ୍ଡା ଥଣ୍ଡା ପାଗରେ ଗାଧେଇ ପାଧେଇ ତ ଅଲରେଡ଼ି ଫ୍ରେଶ୍ ହେଇଯାଇଛି। ଆଗେ ଗରମା ଗରମ ଚା ଟିକେ ପିଇବା, କହିଦେବା ଚା କରିବାକୁ। ଗରମା ଗରମ ଚା ଟିକେ ପିଇକି ତାପରେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ହେଉଛି? କ'ଣ?
ଭେଜିଟେବୁଲ ପରଟା ଅଛି।
ଭେଜିଟେବୁଲ ପରଟା ଆଉ ଚା ଟିକେ ବସିବ। ଥଣ୍ଡା ଥଣ୍ଡା ପାଗ। ଏଇଟା କ'ଣ ହବ କି? କ'ଣ ଏଇଟା ସବୁ ଗୋଟା ଗୋଟା ଏଇଟା ହବ, ଚଟଣି ହବ ବୋଧେ। ହଉ, ଚା ଟିକେ ବସିବ। ର ର ଚା ଟିକେ। ଏଠି ଭେଜିଟେବୁଲ ପରଟା ଟିକେ ସକାଳୁ ସକାଳୁ ହେଉଛି, ଖିଆ ହବ। ସେପଟେ ଦାଡ଼ି ତାର ପ୍ରସ୍ତୁତ କରୁଛି। ଟିକେ ଚା ଟିକେ ବସିବ। ହଁ, ସେପଟେ ତାର ଆମର ସକାଳୁ ସକାଳୁ ଏଇଠି ଭେଜିଟେବୁଲ ପରଟା ସବୁ ବନା ହେଉଛି। ଆଜି ବର୍ଷା ପାଗରେ ଗୋଟେ ଭେଜିଟେବୁଲ ପରଟାଟେ ଖିଆ ହବ। ଆମ ଝିଅ ପ୍ରସ୍ତୁତ ତାର କରୁଛି। ବର୍ଷା ବର୍ଷା ପାଗରେ ଆଜି ଆମର ବ୍ରେକଫାଷ୍ଟ ହେଲା ଭେଜିଟେବୁଲ ପରଟା ଆଉ କ'ଣ ଚଟଣି। ଭେଜିଟେବୁଲ ପରଟା, ଚଟଣି ଆଉ ଡାଲମା ରହିଲ। ତୋର ତ ପୁରା ଆଜି କଚେ ପୁଅ ବାର ଆଉ ବର୍ଷାରେ ସ୍କୁଲ ଛୁଟି ଆଉ ମନ ଖୁସି ଆଉ। ହଉ, ଆଗେ ଚା ପିଇବା, ଚା ପିଇକି ତାପରେ ବ୍ରେକଫାଷ୍ଟ କରିବା। ଆଉ ଅନ୍ୟାନ୍ୟ ଅନ୍ୟାନ୍ୟ ଭିଡ଼ିଓରେ ଆପଣ ସବୁ ଦେଖିବେ। ଆଉ
ଆଣିଛି ତ ହଉନି।
କ'ଣ ଆଜି ଯିବ ନା ମହୋତ୍ସବ? ହଁ, ଯିବ ନା ବାଣିଜ୍ୟ ମେଳା?
ଆଉ ବର୍ଷାଟା ହଉଛି, ଦେଖିବା।
କ'ଣ ପ୍ରୋଗ୍ରାମଟା ଆଜି ହବ? ତମ ଜୀବନ ହେଇଛି ବନ୍ଧୁ ହବ ଆମର।
ଦେଖିବା।
ବାଣ୍ଟୁ କହିଦେଇଛି, ସେ ଆମକୁ ନେଇକି ଛାଡ଼ି ଆସିବ ଆଗେ। ଆମକୁ ଛାଡ଼ି ଆସିକି ତାପରେ ତମକୁ ଆସିକି ନବ। ଆଉ ଚା ବସେଇଲ କି? ବସେଇଲ? ଏଇଟା କ'ଣ ଏତେ ବେଶୀ ପୋଡ଼ି ଦଉଛ? ନର୍ମାଲ କର, ବେଶୀ ପୋଡ଼ନା, ନର୍ମାଲ ପରଟାଟା କର। ଆମର ଭେଜିଟେବୁଲ ପରଟା ପ୍ରସ୍ତୁତ ହେଉଛି। ସକାଳୁ ସକାଳୁ ବର୍ଷା ପାଗରେ ଭେଜିଟେବୁଲ ପରଟାଟେ ଖିଆ ହବା। କ'ଣ କହୁଛ? ଆଜି ପ୍ଲାନିଂ କାହାର ଭେଜିଟେବୁଲ ପରଟା, ଝିଅର ନା ତମର?
ଝିଅର? ରଇଲର। ରଇଲର ମନ ଖୁସି, ଟିକେ ଖାଇତେ ଇଚ୍ଛା ହେଲା। ହଉ ହଉ, ରହିଲ, ପିଲା ଲୋକ ମନ କରୁଛି, ଖାଉ, କ'ଣ ହେଲା? କ'ଣ ତମେ କ୍ଷୀରରେ କରିବା ତ କ'ଣ ଅମୁଲ ପକେଇଦେଲ?
କ୍ଷୀରଟା ହେଇନି।
ଆଁ?
କ୍ଷୀର ବସେଇନି। ଏଇନାକେ ଦେଲା କ୍ଷୀର, କାଲିଠୁ ଦେଇନଥିଲା କ୍ଷୀର।
ଧନିଆ କହିବାକୁ ପଡ଼ିବ। ଗୋଳଉନ। ଚାଟା ଏଠି ଆମର ବସିଗଲା, ଗରମା ଗରମ ଚାଟା ବସିଗଲା। ଗରମା ଗରମ ଚାଟା ପୁରା ସକାଳୁ ବର୍ଷା ବର୍ଷା ପାଗରେ ଆମର ପୁରା ହେଉଛି। ଆଉ ଗରମା ଗରମ ଚାଟା ପୁରା ଆସିଗଲା, ବର୍ଷା ବର୍ଷା ପାଗରେ ପୁରା ଗରମା ଗରମ ଚା। ଜୟ ଶ୍ରୀ ରାଧା ବଲ୍ଲଭ ଶ୍ରୀ ହରିବଂଶ। ସକାଳୁ ଆଜି ପୁରା ମନ ଦୁଃଖ, ଯେହେତୁ ଆମ ଆନନ୍ଦପୁର ବାଣିଜ୍ୟ ମେଳା ଚାଲିଛି। ଆପଣମାନେ ଦେଖିଥିବେ ଭିଡ଼ିଓରେ, ଆମେ ପ୍ରାକ୍ଟିସ୍ କରିଥିଲୁ ଆଉ ଆମର ପ୍ରୋଗ୍ରାମ୍ ହେବା କଥା ବାଣିଜ୍ୟ ମେଳାରେ। ଆଜି ପ୍ରାକ୍ଟିସ୍ ଚାଲିଥିଲା, ପ୍ରାକ୍ଟିସ୍ ଅଲରେଡ଼ି ସରିଯାଇଥିଲା। ଆଜି ପ୍ରୋଗ୍ରାମ୍ ହେବା କଥା, କିନ୍ତୁ ବର୍ଷା ତ ଚାଲିଛି, ଆଉ କ'ଣ ପ୍ରୋଗ୍ରାମ୍ ହେବ କି ନାହିଁ ପୁରା ତ ଡାଉଟ୍। ଆଉ ତ ପ୍ରୋଗ୍ରାମ୍ ଯିବାର ନାହିଁ, ବର୍ଷା ହେଉଛି, ମନ ଦୁଃଖ ସମସ୍ତଙ୍କର। ଆଉ କ'ଣ କରିବା? ବର୍ଷା ପୁଣି ଛାଡ଼ିଲେ ଯାହା ଯଦି ହେବ, ବର୍ଷା ଛାଡ଼ିଲେ ଯଦି ପ୍ରୋଗ୍ରାମ୍ ହେବ, ଆପଣମାନେ ଭିଡ଼ିଓରେ ଦେଖିବେ, ନହେଲେ ନାହିଁ ପ୍ରୋଗ୍ରାମ୍ କ୍ୟାନସେଲ୍। ଆଉ କ'ଣ କରାଯିବ? ବର୍ଷା ତ ହେଉଛି ସକାଳୁ, 2 ଦିନ ଲାଗା ରାତିରୁ ଜୋରେ ବର୍ଷା ହେଉଛି। ଆଉ ସକାଳୁ ମନ ଦୁଃଖ ସମସ୍ତଙ୍କର, ଫୋନ୍ ଫାନ୍ ଚାଲିଛି ଜୋରଦାରରେ, କ'ଣ କେମିତି ହେବ ଆଉ। ଆହା, ପୁରା ବର୍ଷା ପାଗରେ ଗରମା ଗରମ ଚା। ଆହା, ପୁରା ଘରଟା ଆମର ଧୂଆଁ ଧୂଆଁ ହେଲାଣି। ପରଟା ସଇଲା ନା? ସଇଲା। ଆଉ ଏଇଟା ଚଟଣି ହେଲାନି କି କରିବ? ହଁ, ଏଇଟା କ'ଣ ପ୍ଲେନ୍ ପରଟା ବୋଧେ?
ଗୋଟେ।
ଏଇଟା ପ୍ଲେନ୍ଟା।
ନା।
ହଉ, ସକାଳୁ ସକାଳୁ ଆଜି ଟିକେ ଭେଜିଟେବୁଲ୍ ପରଟା ଆଉ ଚଟଣି ଟିକେ ଖାଇବା। ମନ ଯାହା ଚାହୁଁଥିଲା କାଳେ ପ୍ରାପ୍ତ ତାହା ହୁଏ, ଯେମିତି କଥା ନୁହେଁ, ମନ ଯାହା ଚାହେଁ କାଳେ ପ୍ରାପ୍ତ ତାହା ହୁଏ ନା କ'ଣ ତା କଥାଟା?
ମନ ଯାହା କହୁଥାଏ କାଳେ ପ୍ରାପ୍ତ ହୁଏ ତାହା।
ଓହୋ, ସେଇଭଳିଆ ଆଉ କଥା। ଆଉ ବର୍ଷା ବର୍ଷା ପାଗ, ଏତେ ଜାଡ଼ି କରିବ କି ଚଟଣିଟା? ଆଁ?
ବେଶୀ ଦିଏ।
ହଉ, ଆମ ଚଟଣିଟା ଏଇଠି ପ୍ରସ୍ତୁତ ହେଇକି ଅଛି ଆଉ ଚଟଣିର ଛୁଙ୍କଟା ଏଇଠି ପ୍ରସ୍ତୁତ ହେଉଛି। ଚଟଣି ପାଇଁ ଛୁଙ୍କଟା ଏଇଠି ଆମର ପ୍ରସ୍ତୁତ ହେଉଛି। ଏଇଟା ଛୁଙ୍କ ଦିଆହବ ସେ ନା। ଆଉ ଇଏ ଥାଳି ଧରିଲାଣି, ଖାଇବ ବୋଲି ଲାଇନରେ ଛିଡ଼ା ହେଲାଣି। ଛୁଙ୍କଟା ପ୍ରସ୍ତୁତ ହେଇଗଲା, ୟା ପରେ କରାହବ। ରେଡ଼ି। ୟା ପରେ ଛୁଙ୍କଟା ଖଡ଼ା ହବ। ହାତରେ କଲ, ହାତରେ କଲ। ଓହୋ, ଚଟଣିଟା ଆମର ପୁରା ରେଡ଼ି। ଖାଲି ଖିଆ ହବ ଆଉ ସବୁ ଶେଷ ହେଇଗଲା, ଖାଲି ବୁଡ଼େଇବା ଆଉ। ବାସ୍, ନିଜେ ବଢ଼ାବଢ଼ି କର, ବଢ଼ାବଢ଼ି କର, ଖିଆଖୁଇ କରିବା। ସକାଳୁ ସକାଳୁ ଗରମା ଗରମ ବ୍ରେକଫାଷ୍ଟ ଆସିଗଲା, ଭେଜିଟେବୁଲ୍ ପରଟା ଆଉ ତା ସାଙ୍ଗରେ ଚଟଣି। ବର୍ଷା ବର୍ଷା ପାଗରେ ପୁରା ଗରମା ଗରମ ବ୍ରେକଫାଷ୍ଟ ନାଦି ଦେବା। ଆଉ ପୁରା ଭେଜିଟେବୁଲ୍ସ ଗୁଡ଼ା ଷ୍ଟଫିଂ ହେଇଛି ଭିତରେ ସବୁ, ଦେଖିପାରୁଥିବେ ସବୁ କେମିତି ଷ୍ଟଫିଂ ହେଇଛି ଭେଜିଟେବୁଲ୍ସ ଗୁଡ଼ା। ଏଥର ଚଟଣି ବୁଡ଼େଇକି ତାକୁ ବାଗେଇକି ଗୋଟେ ଏମିତି ଖାଇବା ଆଉ। ଚଟଣିକୁ ଭେଜିଟେବୁଲ୍ ପରଟା କମ୍ବିନେସନ୍ ଜବରଦସ୍ତ। ୱାଓ, ଟୋଟାଲ ଉପରେ ସୁପର।
ବାପା ତାଙ୍କର ଆସିଲେଣି, ଖାଇଲେଣି। ବାପା, ଥଣ୍ଡା ଥଣ୍ଡା ପାଗରେ ତମ ଝିଅ ଆଜି କରିଛି ଭେଜିଟେବୁଲ ପରଟା, କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଭଲ ଲାଗୁଛି ନା ମିଛଟାନେ କହିଦେଲ?
ବଢ଼ିଆ ବଢ଼ିଆ।
ହଉ ହଉ, ଖାଇଦିଅ। ବାପାଙ୍କର ପସନ୍ଦ ଫେଭରାଇଟ୍ ଚଟଣିଟା ହେଇଛି। ଲଞ୍ଚ ପାଇଁ କ'ଣ ପ୍ରିପେୟାର ଚାଲିଲାଣି କି? କ'ଣ ଆଜି ହେଉଛି କି ଲଞ୍ଚରେ? କ'ଣ ଏତେ କୋବି କଟା ହେଲାଣି? କୋବି ଚିଲି ରୁଟି ଲଞ୍ଚରେ। ତାହେଲେ ଆଜି କୋବି ଚିଲି ରୁଟି। ହେଦିନ ହେଲା ମୁଁ କହିଲିଣି କୋବି ଚିଲି, କୋବି ଚିଲି କର, ତାହେଲେ ଆଜି ଫାଇନାଲି କୋବି ଚିଲିଟା ହେଲା। ଆଁ, ଫାଇନାଲି ଏତେ ଦିନ ପରେ କୋବି ଚିଲିଟା ହେଲା। ମୁଁ ପାଖାପାଖି 8 ଦିନ ହେଲା ଖାଲି କହୁଛି କୋବି ଚିଲି, କୋବି ଚିଲି। ଆଜି ତାହେଲେ ଫାଇନାଲି କୋବି ଚିଲିଟା ହବ, ଖିଆ ହବ ଆଉ, ନୁହେଁ କି? ହଉ, ଚାଲୁ। ଆଉ ପିଆଜ ଏତିକି ପଡ଼ିବ ବୋଧେ? ଆଁ, ଆଉ ବୋଇତାଳୁଟା କାହିଁ ରଖିଛୁ ସାଇଡ଼ରେ? ଦୁଇଟା କୋବି ବୋଧେ। ଆଉ ବାପା ତାଙ୍କର ଏଇଠି ଶୟନ କଲେଣି। ଆଉ ଯିବନି ଦୋକାନ?
ଖାଇନି, ଟିକେ ରେଷ୍ଟ।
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 ହଉ, ଆମର କୋବି ଚିଲିର ପ୍ରସ୍ତୁତ ଆରମ୍ଭ ହେଲାଣି। ଆମ ଝିଅ ତାର ପ୍ରସ୍ତୁତ କରୁଛି। ଏଠି କୋବିକି କର୍ଣ୍ଣଫ୍ଲୋର୍ ଗୋଳା ହେଇଯାଇଛି। ଏଇଟା ନାଲି ଦେଖାଯାଉଛି, ରଙ୍ଗ ମିଶେଇଛୁ କି? ହାଁ ହଁ, ରଙ୍ଗ ଟିକେ ମିଶିଛି ତ, ମିଛ କହୁଛୁ। କାଶ୍ମୀର ମିର୍ଚ ମିଶେଇଛୁ। ଆଉ ତେଲ କଡ଼େଇଟା ଟିକେ ବସେଇଲେଣି, ତେଲ ତାତିନି କି? ଆଉ ତେଲଟା ତାତିଲା ମାନେ ଏଇ କୋବିଟାକୁ ଖାଲି ଛଙ୍କା ହବ। ଆଉ ଟିକେ ଦେଖୁନୁ ପକେଇକି, ତାତିଛି ତ? ତାତିଲାଣି, ପକା। ପୁରା ଗରମା ଗରମ ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ କୋବି ଚିଲିଟେ ହବ। ଆଉ ଆମର ଏଇଠି ଗୋଟେ ଭାରି ଛଙ୍କା ହେଇସାରିଲାଣି, ଟିକେ ଟେଷ୍ଟ କରିଦେବା। ଦେ ମୋତେ ଟିକେ ପକୋଡ଼ା। ଗୋଟେ ଦଉଛି, ଦେଖ, ଗୋଟେ ଆଇନ ଗୋଟେ ଦଉଛି। ଏ ତେଲ କ'ଣ ଏତେ? ଆଉ ଗୋଟେ ନିଜେ ଦେଖ ଖାଇଯାଉଛି କେମିତି, ମୋତେ ଦଉଛି ଗୋଟେ। ଏମିତି ଇଏ ନା ତୁ। ଆଉ ଗୋଟେ, ଆଉ ଗୋଟେ ବଡ଼ଟେ ବଡ଼ଟେ। ବର୍ଷା ପାଗକୁ ଗରମା ଗରମ କୋବି ପୁରା ଏକ ନମ୍ବର ହେଇଛି ଛଙ୍କାଟା। ଚିଲିଟା ଖାଇବା କେମିତି କ'ଣ ଗୋଟେ ଆଉ। ଆମର ସବୁ କୋବିଟାକୁ ଛାଙ୍କି ଦିଆଗଲା, ସବୁ କୋବି ଛଙ୍କା କମ୍ପ୍ଲିଟ୍। ଆଉ ଏଇଠି କଡ଼େଇ ବସିଗଲା ଚିଲି ହେବା ପାଇଁ। ତେଲ ଦେଇ ଦିଆଗଲା। ଏଠି ରସୁଣ, ଅଦା, କ୍ୟାପ୍ସିକମ୍ ସବୁ ରେଡ଼ି ହେଇକି ଅଛି, ଖାଲି ଚିଲି ପ୍ରସ୍ତୁତ ହେବ। କଞ୍ଚା ଲଙ୍କା କାଟିନୁ କି? ଚିଲିଟା ଖାଲି ପ୍ରସ୍ତୁତ ହେବ। ଆମର ତେଲଟା ପଡ଼ିଯାଇଛି। ଆଉ କଞ୍ଚା ଲଙ୍କା ସାଇଜ୍ରେ ଖାଲି କଞ୍ଚା ଲଙ୍କାଟା କଟା ହେଉଛି, ତାପରେ ତେଲ ଉପରେ ଛଡ଼ା ହେବ। ଆଉ ସବୁ ଲାଇନ୍ରେ ସବୁ ଛଙ୍କା ହେଇ ସବୁ ଛିଡ଼ା ହେଇଛି। ଆଉ ଚିଲିର ପ୍ରସ୍ତୁତି ପାଇଁ ଆଉ କଞ୍ଚା ଲଙ୍କାଟା ଛଡ଼ା ହେବ ଏଇନା। ତେଲ ତାତିଗଲାଣି, ଛାଡ଼ି ଛାଡ଼ୁନୁ ଆସ୍ତେ। ରସୁଣଟା ପଡ଼ିଗଲା, ଅଦାଟା ପଡ଼ିଗଲା। ଏବେ ତାକୁ ଟିକେ ଖୁଡ଼ରୁ ଖୁଡ଼ରୁ ହବ। ଆସ୍ତେ। ତା କ'ଣ? ହଁ, କଟା ହେଇଛି, ଫାଟିବ କ'ଣ? ଖାଲି ତା ଛାନିଆ ହେଲା, ଆଉ କ'ଣ କରିବ? ଏବେ କଟା ହେଇଥିବା ପିଆଜ ପଡ଼ିଯିବ। ଏତିକି ସାରା ପିଆଜ ପଡ଼ିବ। ଏବେ ଭିନେଗାର ଟିକେ ଆମର ଆସିଗଲା, ଭିନେଗାର ଟିକେ ପଡ଼ିବ। ପିଆଜ କ୍ୟାପ୍ସିକମ୍ ପକେଇ ଭିନେଗାରଟା ସିନା ପକେଇଥାନ୍ତୁ, ପିଆଜରେ ଭିନେଗାରଟା ପକେଇବୁ। ବାସ୍, ଏବେ ଆମର କ୍ୟାପ୍ସିକମ୍ଟା ପଡ଼ିଗଲା। କ୍ୟାପ୍ସିକମ୍ ପିଆଜ ଟିକେ ଭଲସେ ଭାବରେ ହେଇଗଲେ ସସ୍ ଫସ୍ ପଡ଼ିବ। ଆଉ ଆମର ଆଜି ରୋଷେଇ ହେଲା ଆମ ଝିଅ। ଆଉ ପିଆଜ କ୍ୟାପ୍ସିକମ୍ ଆମର ହେଇଗଲାଣି। ଆମ ରହିଲେ ସ୍କୁଲରେ ପଳେଇଲାଣି, ଏଠି ସେ ତାର ଖାଦ୍ୟ ପାନୀୟ କଲାଣି। ଆଉ ଏଠି ସୋୟା ସସ୍, ଟମାଟୋ ସସ୍ ଏଠି ଢଳା ହେଉଛି, ସବୁ ପଡ଼ିବ। ଆଉ ଚିଲି ସସ୍ ଏଠି ସବୁ ଢଳା ହେଉଛି, ପଡ଼ିବ। ଆଉ ସୋୟା, ଟମାଟୋ, ଚିଲି ଆସ୍ତେ। ଧନିଆ ପତ୍ରଟା ଏଠି କଟା ହେଇକି ଅଛି। ଆମର ଏବେ ସସ୍ଟା ପଡ଼ିଗଲା। ପାଣି ଟିକେ ଦେଇକି ଗୋଳା। ଏଟା ସସ୍ଟା ପଡ଼ିଗଲା ଏବେ। ବାସ୍, ଘାଣ୍ଟେ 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 ଘାଣ୍ଟେ। ୟା ପରେ ଛଙ୍କା ହେଇଥିବା କୋବିକି ଆମେ ଛାଡ଼ିଦେବା। କୋବିଟା ଆମର ପଡ଼ିଗଲା। ଚିଲି କୋବି ଆମର ପ୍ରିପେୟାର ହେଇକି ରେଡ଼ି। ଖଣ୍ଡ ଧରି ଘାଣ୍ଟେ। ଚିଲି କୋବି ଏବେ ଆମର ପ୍ରିପେୟାର ହେଇକି ରେଡ଼ି। 1:30 ବାଜିଗଲାଣି ସମୟ। ଏବେ ଯିବା ଆମେ ଖାଲି ଲଞ୍ଚ କରିବା। ଲଞ୍ଚରେ ଉଠେଇବା ଚିଲି କୋବି କି ରୁଟି। ବାସ୍, ଓହୋ, କି ସୁନ୍ଦର ଦେଖାଯାଉଛି! ଆମର ଲଞ୍ଚ ପୁରା ରେଡ଼ି। ଲଞ୍ଚରେ ଆସିଗଲା କୋବି ଚିଲିକୁ ରୁଟି। ଏବେ ଖାଇବା ଆଉ ଉଡେଇବା। ପୁରା ଗରମା ଗରମ ରୁଟି, ପୁରା ଗରମ କୋବି ଚିଲି, ପୁରା ଗରମ। ପୁରା ସୁନ୍ଦର ଦେଖାଯାଉଛି। ବୋବାଲ। ଏମିତି ରୁଟିକି ନେଇକି ବାସ୍। ଟିକେ ୱେଟ୍ କର, ଖାଇସାରେ। ପୁରା ବୋବାଲ, ସୁପର, ଚିମେବାଲା। ଲଞ୍ଚ ପରେ ଆଉ ଭିଡ଼ିଓକୁ ଏଣ୍ଡ କରିହେଲାନି। ଆକ୍ଚୁଆଲି ଆମର ବାଣିଜ୍ୟ ମେଳା ପ୍ରୋଗ୍ରାମ୍ ଯେଉଁ କହିଥିଲି, ସଡ଼ନ୍ ଆମର ପ୍ରୋଗ୍ରାମ୍ ପାଇଁ ଫୋନ୍ ଆସିଲା, ସଡ଼ନ୍ ବାହାରିକି ପଳେଇଲି, ଆଉ ଏଣ୍ଡ କରିପାରିଲିନି। ଜଷ୍ଟ ଆସିକି ପହଞ୍ଚିଲି ଆଉ ଭିଡ଼ିଓ ଟିକେ ଏଠି ଏଣ୍ଡ କରିଦେବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମନେ ପକାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ନୂଆ ଏକ ଦିନ, ନୂଆ ଏକ ସକାଳ। ଜୟ ଜଗନ୍ନାଥ, ହରି ବୋଲ।